ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି। ଥଣ୍ଡା ଆହୁରି କମିନି। ଏବେ ମୋର ଗାଧୁଆ ସବୁ ସରିଲାଣି। ଏବେ ଯେ ଟିଫିନ୍ କ'ଣ ବନେଇବି, ଆଉ ରାତିରେ ଭାତ ଅଛି, ସେଇଟା ପୁଲିହାରମ ବନେଇଦେବି। ଚାଲନ୍ତୁ, ତିତିଲିକୁ ଉଠେଇ ତାକୁ ସ୍କୁଲ ବି ଛାଡ଼ିବାର ଅଛି। ତ ବର୍ତ୍ତମାନ ମୁଁ ଏଠି ରଖିଛି ଭାତ, ରାତିରେ ଅଧିକ ଜାଣିକି ବନେଇ ଦେଇଥିଲି। ଏବେ ଲେମନ୍ ରାଇସ୍ ବନେଇଦେବି। ତ ଏଇଟା ଲେମ୍ବୁ ପକେଇଲେ ଲେମନ୍ ରାଇସ୍ ହେଇଗଲା, ତ ତେନ୍ତୁଳି ପାଣି ପକେଇଲେ ଆମର ଶ୍ରାବଣୀୟର ଭାଷାରେ ହେଇଗଲା ପୁଲିହାର। ତ ଏଇଟା ମୁଁ ବହୁତ ପୁଲିହାର ହିଁ କହିଦେଉଛି। ତ ଆଜି ଶ୍ରାବଣୀଙ୍କୁ ଏଇଟା ଟିଫିନ୍ ଦେଇଦେବି, ପିଲାମାନେ ବି ଟ୍ୟୁସନ୍ ଆସିଲେ ସେମାନେ ଖାଇବେ। ତ ଆମର ଏଠି ରେଡ଼ି ହେଇଗଲା ଲେମନ୍ ରାଇସ୍। ତ ଟିଫିନ୍ ବାଢ଼ିଲା ପରେ ଯିବି, ତିତିଲିକୁ ଉଠେଇକି ତାକୁ ଅଧା ରେଡ଼ି କରିଦେଇଛି। ତାର ପାଣି ଟିଫିନ୍, ଶ୍ରାବଣୀ ପାଇଁ ଟିଫିନ୍ ସବୁ ରେଡ଼ି କରିଦିଏ, ବାକି ତାକୁ ରେଡ଼ି କରିବି। ଆଉ ଆଜି ତିତିଲିକୁ ଆଜି ଓରିଓ ବିସ୍କେଟ୍ ଦେଇଦେଲି ଟିଫିନ୍ରେ। ପିଲାମାନେ ଆସିଲେ ଖାଇବେ ପୁଲିହାରା ବା ଲେମନ୍ ରାଇସ୍। ମୋର ପାଟିରେ ପୁଲିହାରା ହିଁ ବାହାରି ପଡ଼ୁଛି। ତ ଏଠି ମଝିଆ ବାବୁ ବି ରେଡ଼ି ହେଇଗଲେ। ସେ ତିତିଲିକୁ ସ୍କୁଲ ନେଇଯିବେ, ସେମିତି ରାସ୍ତାରେ ରିୟାକୁ ଟ୍ୟୁସନରେ ଛାଡ଼ିଦେବେ। ଶ୍ରାବଣୀ ବି ଉଠିକି ରେଡ଼ି ହେଇଗଲାଣି କଲେଜ ପାଇଁ। ତ ସେମାନଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲି ଅଲରେଡ଼ି, ସେମାନେ ସବୁ ରେଡ଼ି ହେଇକି ବସିଛନ୍ତି। ଆଉ ମୋର ଏପଟେ ଅଛି ସବୁ ସେଜ ଗୁଡ଼ା କାଢ଼ି ସଜାଡ଼ି ଦେବି। ଘର ସବୁ ସଜାସଜି ହେଲା ପରେ ରାତିରେ ରୋଷେଇ ପାଇଁ ଷ୍ଟାର୍ଟ କରିବାର ଅଛି ମୋର। ପ୍ରଥମେ ଶ୍ରିୟା ସେ ବାହାରି ଗଲା, ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ତାକୁ ରେଡ଼ି କରିଦେଲି। ସିଏ ଗଲା ଟ୍ୟୁସନ୍କୁ। ତାପରେ ଗଲା ଏବେ ରିୟାର ତିତିଲିର, ଏବେ ବାହାରିବ ଶ୍ରାବଣୀ। ଶ୍ରାବଣୀ ବି ରେଡ଼ି ହେଉଛି। ତାର ମୋର କ'ଣ ଏମିତି ଜୋକ୍ରେ କଥା ହେଉଥିଲୁ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ସେଇଟାକୁ। ତ ସବୁ ବାହାରିକି ଗଲେ। ଏବେ ପିଲାମାନଙ୍କ ପାଇଁ ସ୍କୁଲ ଯିବା ପାଇଁ ତାଙ୍କ ପାଇଁ ରେଡ଼ି କରୁଛି। ତ ଏପଟେ ମୁଁ ବସେଇଛି ଚାରୁ ପର୍ଜନାଟା କରିବି, ତାପରେ ଏବେ ରାଗ ଚଣା ବନେଇଦେବି ଆଉ ବନେଇବି ଭାତ। ତ ପ୍ରଥମେ ମୋର ଚାରୁ ପର୍ଜନା ସରିଲା, ଏବେ ମୁଁ ବସେଇବି ରାଗ ଚଣା ପାଇଁ ପର୍ଜନା। ତ ଆଜିର ଭିଡ଼ିଓରେ ନା ମୁଁ ନିଜେ ଏତେ ବ୍ୟସ୍ତ ଥିଲି, ମୁଁ ହିଁ କ୍ୟାମେରା ରଖିଛି କିନ୍ତୁ ସେଥିରେ ମୁଁ ହିଁ ଦେଖାଯାଉନି। ତ ପ୍ରଥମ ଥର ଏତେ ହସିଛି ଆଉ କୁହନ୍ତୁନି, ମୋର ମୁହଁ ଦେଖାଯାଉନି ଆଉ ସବୁ ବାସ୍ କାମ ଚାଲିଛି। ହଉ, ଯାହା ବି ତ ବନେଇଛି ଏତେ କଷ୍ଟରେ ବୋଲି ଆଜି ଭିଡ଼ିଓଟା ମୁଁ ଛାଡ଼ୁଛି, ଯେଉଁଟାରେ ମୁଁ ହିଁ ଦୋଷୁନି ମୋର। ତ ଆଜି ମୁଁ ପ୍ରଥମେ ରୋଷେଇ କାମ ସାରିଦେଇ ତାପରେ ପୂଜା କାମ କରିବି, କାହିଁକିନା ପୂଜାପୂଜି କାମ କଲା ଭିତରେ ରୋଷେଇ କାମ ଡେରି ହେଇଯାଉଛି, ପିଲାମାନେ ବିରକ୍ତି ହେଉଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆଜି ରୋଷେଇ କାମ ସାରିଦେବି, ତାପରେ ଯାଇକି ପୂଜା କାମ କରିବି।
ଲେଖେ ଲେଖେ।
ସାଙ୍ଗ ମିଳିଲେ ଆଉ କିଏ ଲେଖିବ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ମୋର ଟିକେ ବାହାରେ କାମ ଥିଲା। ତିତିଲି ଟ୍ୟୁସନ୍ରୁ ଆସିଲା ପରେ ମୁଁ ଟିକେ ବାହାରକୁ ଯାଇଥିଲି। ତ ଆସିଲା ବେଳେ ତିତିଲି କହିଲା, ଚାଲ ମମି ନନ୍ଦନ ଘରକୁ ଯିବା। ତ ରାସ୍ତାରେ ନନ୍ଦନର ଘର ପଡ଼ୁଛି, ବଡ଼ ଯାଆଙ୍କ ଘର।
ତ ସେମିତି ନାନୀ ଘରକୁ ଯାଇକି ବୁଲାବୁଲି କରିକି ଆସିଲୁ। ସେଥିରେ ମୋତେ ଫୋନ୍ ଆସିଲା, ଆମ ଭାଣିଜୀ ଏଇ ଦାଣ୍ଡେ ଜଗିଛନ୍ତି, ତ ସେଥିପାଇଁ ଅଳ୍ପ ସମୟରେ ମୁଁ ପଳେଇ ଆସିଲି ସେଇଠୁ। ତମର ଆଖି ଧରିଥିଲା, ମୋର ତଣ୍ଟି ଧରି ଦେଇଛି।
Hi, hi, subscribe for love.
ତ ବର୍ତ୍ତମାନ ପଳେଇ ଆସିଲି ଘରକୁ, ଟିକେ ବାହାରେ କାମରେ ଯାଇଥିଲି। ଆମର ଗେଲେଇ ଆସୁଛନ୍ତି, ଗେଲେଇ ରାଣୀ। ଆବାଜଟା କେମିତି ହେଉଛି ନାଇଁ? ଘୋଡ଼ା କଥା କହିଲା ଭଳିଆ ଲାଗୁଛି ମୋତେ, ଘୋଡ଼ା ଯେମିତି ରଡ଼ିଲା ଭଳିଆ ଲାଗୁଛି। କିଛି କୁହ।
Please like, share, subscribe.
ତ ବର୍ତ୍ତମାନ ଏଠି ଚାଲିଛି ମାମାଲିର ରିୟାର ପ୍ରାକ୍ଟିସ୍ ଚାଲିଛି। ଇନଷ୍ଟାଗ୍ରାମ ପାଇଁ କ'ଣ ଗୋଟେ ଗୀତ ଆଙ୍କେ ଚୁଜ୍ କରି ଚାରି ପାଞ୍ଚଟା ରିଲ୍ସ ବନେଇ ଦେଲେଣି ଅଲରେଡ଼ି। ତ ଏବେ ସବୁ ବର୍ତ୍ତମାନ ସବୁ କାମ ମୋର ସରିଲା। ଭାଣିଜୀ ଆସିଥିଲେ, ସେ ବାହାରିକି ଗଲେ। ପିଲାମାନେ ଆଉ କେହି ଖାଇନାହାନ୍ତି, ତିତିଲି ଖାଇସାରିଲାଣି। ତ ଲେସ୍ ଆଣିଥିଲି, ଟିକେ ବାହାର କାମରେ ବାହାରକୁ ଟିକେ ଯାଇଥିଲି। ତ ଆସିଲା ବେଳେ ଶ୍ରେୟା, ରିୟା, ଶ୍ରାବଣ ସବୁ ମିଶିଗଲୁ, ସବୁ ମିଶିକି ସବୁ ଆସିଲୁ। ଘରକୁ ଆସିଲା ବେଳକୁ ଭାଣିଜୀ ବାହାରେ ଜଗିଥିଲେ। ତ ସମସ୍ତଙ୍କ ପାଇଁ ଲେସ୍ ଆଣିଥିଲି, ସବୁ ଖାଇଲେ ଏବେ। ଆଉ ଇନଷ୍ଟାଗ୍ରାମ ପାଇଁ ଦୁଇ ତିନିଟା ଭିଡ଼ିଓ ସର୍ଟ ବନେଇଦେଲେ, ସେ ବାହାରିକି ଗଲେ ବର୍ତ୍ତମାନ। ତ ଏମିତି ଚାଲିଛି ଘରର କାମ। ତ ପ୍ରତ୍ୟେକ ସ୍ତ୍ରୀମାନଙ୍କର ଘରେ କାମ ତ ଏମିତି ଥାଏ, କେମିତି କାହାର କରିବାର ଶୈଳୀ ଅଲଗା ଥାଏ। ତ ସେଥିପାଇଁ କେତେ ଲୋକ ପସନ୍ଦ ବି ଥାଏ, କେତେ ଲୋକ ପସନ୍ଦ ବି ନଥାଏ। ଏମାନେ ଏମିତି କାମ, ହଁ ଡେଲି ତ କାମ ଦେଖୁଛି, କ'ଣ ଦେଖିବା ଭିଡ଼ିଓରେ। ତ କ'ଣ କରିବା, କାହାର ଷ୍ଟାଇଲ୍ ଥାଏ। ଏଇଟା ମାନେ ମୋର ରୁଟିନ୍ କେମିତି କ'ଣ, ମୁଁ ସେ ସବୁ ଟିକେ ଇଚ୍ଛା ଥିଲା। ମୁଁ ନିଜେ ନିଜେ ଗାଁରେ ଥିଲାବେଳେ ବି ରୋଷେଇ କରି କରି କଥା ହେଇ ରୋଷେଇ କରୁଥିଲି। ଆମ ରୋଷେଇ ସେ ମାନେ ଯେତେବେଳେ ଆସିଥିଲା ଆମର ଏଣ୍ଟିନାରେ ଟିଭି ଦେଖୁଥିଲି, ସେତେବେଳେ ଆମ ରୋଷେଇ ଦେଖୁଥିଲି। ତ ସେତେବେଳେ ହିଁ ମୁଁ ରୋଷେଇ କରି କରି କଥା ହେଇ ରୋଷେଇ କରିବି, କାମ କଲେ କଥା ହେଇ କାମ କରି, ସେ ସବୁ ଗୁଡ଼ାକ ମୋର ମାନେ ସ୍ୱପ୍ନ ଗୁଡ଼ାକ ଏବେ ସବୁ ମୁଁ ପୁରା କରୁଛି। ଚାଲନ୍ତୁ, କେମିତି କ'ଣ ତ ହେଉଛି, ପ୍ରତିଦିନ ମୁଁ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଦେଖୁଛନ୍ତି। ତ ଭିଡ଼ିଓଟା ଭଲ ଲାଗିଲେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନେ ପହଞ୍ଚି ପାରିବ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ ମମିର?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।
ନମସ୍କାର।
ନମସ୍କାର।